ନମସ୍କାର ଦର୍ଶକ ବନ୍ଧୁ, ଆଜିର 10ଟି ଅନୁଚିନ୍ତା। ନମ୍ବର 1, ଶନିବାର ଦିନ ଶୁଭ ଫଳ ମିଳିବା ପାଇଁ ଓସ୍ତ ଗଛ ମୂଳରେ ସୋରିଷ ତେଲର ଦୀପ ଜାଳି 7 ଥର ପରିକ୍ରମା କରନ୍ତୁ। ନମ୍ବର 2, ବୁଧବାର ଦିନ ଗାଈକୁ ସବୁଜ ଘାସ ଖାଇବା ପାଇଁ ଦିଅନ୍ତୁ। ନମ୍ବର 3, ଶନିବାର ଦିନ ଦାନ ଧର୍ମ କଲେ ଶନି ପ୍ରକୋପ ଦୂର ହୋଇଥାଏ। ନମ୍ବର 4, ସକାଳୁ ଉଠି କାହାରି କାନ୍ଦିବା ଶବ୍ଦ ଶୁଣିଲେ ଅଶୁଭ ଫଳ ପ୍ରାପ୍ତ ହୋଇଥାଏ। ନମ୍ବର 5, ଭଙ୍ଗା ପାନିଆରେ ମୁଣ୍ଡ କୁଣ୍ଡାଇଲେ ଲକ୍ଷ୍ମୀ ଛଡ଼ା ହୋଇଥାନ୍ତି। ନମ୍ବର 6, ଉଲଗ୍ନ ହୋଇ ଶୋଇଲେ ପିତୃପୁରୁଷଙ୍କର ଅଭିଶାପ ଲାଗିଥାଏ। ନମ୍ବର 7, ସକାଳେ ସନ୍ଧ୍ୟାରେ ଘରେ ପୂଜା କଲେ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ନମ୍ବର 8, ସବୁଦିନ ଗୋମାତାଙ୍କୁ ଖାଇବାକୁ ଦେବା ଦ୍ୱାରା ବେପାର ବାଣିଜ୍ୟରେ ଲାଭ ହୋଇଥାଏ। ନମ୍ବର 9, ଚିରା କପଡ଼ା ପିନ୍ଧିଲେ ଘରକୁ ଦାରିଦ୍ର୍ୟ ଆସିଥାଏ। ନମ୍ବର 10, ରୋଷେଇ କରିବା ସମୟରେ ସ୍ନେହ ଆଦରରେ ରୋଷେଇ କଲେ ପରିବାର ଭିତରେ ଖୁସି ବଢ଼େ। ଧନ୍ୟବାଦ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।